ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ପକୋଡ଼ି ଆଉ ଘୁଗୁନିର ଚାଟ୍ କରିକି ଦେଖେଇବି। ଏଇଟା ଆପଣ ଅତି ସହଜରେ ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ଅତି ଟେଷ୍ଟ। ତେବେ ଚାଲନ୍ତୁ, ପକୋଡ଼ି ଆଉ ଘୁଗୁନିର ଚାଟ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ଆଳୁକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି ଆଉ ଗୋଟେ ବଡ଼ ପିଆଜକୁ ମଧ୍ୟ ସେଭଳିଆ ଛୋଟ କରିକି କାଟି ନେଇଛି। ଏଥିରେ ଏବେ ମୁଁ ଖାଇବା ସୋଡ଼ା ଗୋଟେ ପିଞ୍ଚ ପକାଇଦେଲି। ଖାଇବା ସୋଡ଼ା ଆପଣ ବେଶୀ ପକାଇବେନି, ନହେଲେ ପକୋଡ଼ିରେ ତେଲ ଅଧିକା ରହିବ ଆଉ ପକୋଡ଼ି ବହୁତ ନରମ ହେବ। ତ ଧନିଆ ପତ୍ର ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଦୁଇଟି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି। ଆଉ ପକାଇ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଏବେ ମୁଁ ବେସନକୁ ପକାଇବି। ବେସନ ଯେତିକି ଦରକାର ହେବ ସେତିକି ପକାଇବି। ପ୍ରଥମେ ପାଣି ଦେବେନି, ପ୍ରଥମେ ବେସନ ପକାଇ ଗୋଳେଇବେ, କାରଣ ପିଆଜରେ ଆମର ପାଣି ବାହାରିଥାଏ। ତ ପକାଇ ଗୋଳେଇ ସାରିଲା ପରେ ତାପରେ ଯାଇ ଆପଣ ପାଣି ଦେବେ। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେବି। ଏ ବେଟର ଟିକେ ବେଶୀ କାଠୁଆ କରିବେନି କି ବେଶୀ ପତଳା କରିବେନି। ବେଶୀ ପତଳା କରିକି ଯଦି ଛାଣିବେ ନା, ତେବେ ପକୁଡ଼ିର ପୁରା ତେଲ ଲାଗିକି ରହିବ। ତେଣୁ ଏଇଭଳି ଭାବରେ କରିକି ବେଟରକୁ ଛାଣିବେ। ଏଠି ପକୁଡ଼ି ଛାଣିବା ପାଇଁ ମୁଁ ଏଠି ତେଲ ବସାଇ ଦେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ପକୁଡ଼ି ଗୁଡ଼ିକ ଛାଣି ନେବି। ପକୁଡ଼ି ଛାଣିଲା ବେଳେ ପ୍ରଥମେ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିବେ, ତାପରେ ମିଡ଼ିୟମରେ ରଖିକି ଛାଣିବେ। ଯେତିକି ଧରିବ ସେତିକି ଅନୁସାରେ ପକାଇକି ପକୁଡ଼ିକୁ ଆମେ ଛାଣିବା, ବେଶୀ ପକାଇବାନି। ପକାଇ ସାରିବା 2 ମିନିଟ୍ ପରେ ଆମେ ପକୁଡ଼ିକୁ ଲୋଟିବା। ସାଙ୍ଗେ ସାଙ୍ଗେ ଲୋଟେଇଲେ ପକୁଡ଼ି ଗୁଡ଼ିକ ଭାଙ୍ଗିଯିବ। ତେଣୁ ଆମେ ଏଇଭଳି ଭାବେ ଲୋଟେଇକି ପକୁଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଆମର ହେଇଗଲାଣି। ଏବେ ମୁଁ ୟାକୁ ଛାଣି ନେବି। ଏଠି ଦେଖନ୍ତୁ, ମୁଁ ଘୁଗୁନି କରିକି ରଖିଦେଇଛି। ଘୁଗୁନି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ପକୁଡ଼ିକୁ ନେଇଯାଇଛି। ୟା ଉପରେ ଏବେ ମୁଁ ଘୁଗୁନିକୁ ପକାଇଦେବି। ଭଲ ଭାବରେ ପକୁଡ଼ି ଉପରେ ଆମେ ଘୁଗୁନିକୁ ଦେଇଦେବା। ତାପରେ ଏଥିରେ ଉପରେ ଆମେ ଦହିକୁ ଦେଇଦେବା। ମୁଁ ଏଠି 2 ଚାମଚ ଦହି ଦେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଅଧିକା ମଧ୍ୟ ଦେଇପାରିବେ। ପିଆଜକୁ କୁଚେଇକି ରଖିଥିଲି, ତାକୁ ମଧ୍ୟ ୟା ଉପରେ ପକାଇଦେଲି। ଏବେ କିଛି ଗାଜରକୁ ମଧ୍ୟ ପୁରା କୁଚେଇକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। କଞ୍ଚା ଲଙ୍କା, ଏବେ ଏଥିରେ ବ୍ଲାକ୍ ସଲ୍ଟକୁ ପକାଇଦେଲି, ଭଜା ଜିରା ଗୁଣ୍ଡକୁ ପକାଇଲି। ତ ଏଥିରେ କିଛି ଚାଟ୍ ମସଲାକୁ ମଧ୍ୟ ପକାଇଦେଲି। କିଛି ଧନିଆ ପତ୍ର। ତାପରେ ଏବେ ଟମାଟୋ ସସ୍କୁ 2 ଚାମଚ ପକାଇଦେଲି। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ପକୁଡ଼ି ଆଉ ଘୁଗୁନିର ଚାଟ୍। ଏକୁ ଆପଣ ଘରେ ଅତି ସହଜ ଉପାୟରେ ମଧ୍ୟ କରିପାରିବେ। ଆଉ ଥରେ ଆପଣ ପ୍ରସ୍ତୁତ କରିକି ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ।